ସାରା ବିଶ୍ୱ ଆଜି କୋରୋନା ଆତଙ୍କେ ହେଉଅଛି ଆତଙ୍କିତ। କେମିତି ବଞ୍ଚିବୁ, ଜୀବନ ରଖିବୁ, ମନେ ହୁଏ ଭୟଭୀତ। କରୋନାର ଦ୍ୱିତୀୟ ଲହରୀ ଆଜି ସାରା ବିଶ୍ୱବାସୀଙ୍କୁ ଆତଙ୍କିତ କରି ପକେଇଛି, ଭୟଭୀତ କରି ପକେଇଛି। ଅଧିକାଂଶ ଲୋକ ଆଜି କୋରୋନା ରୋଗରେ ପୀଡ଼ିତ ହେଉଛନ୍ତି। ସେଥିମଧ୍ୟରୁ ଅନେକ ଭୟରେ ମୃତ୍ୟୁବରଣ କରୁଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ନେଇ ଘରେ ଘରେ କୋକୁଆ ଭୟ ସୃଷ୍ଟି ହେଇଛି। ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ଯଦି ଘରେ ରହିବା, ମାସ୍କ ବ୍ୟବହାର କରିବା, ଅତି ଜରୁରୀ ନଥିଲେ ଯଦି ବାହାରକୁ ଯିବାନି, ତାହେଲେ ହିଁ ଏ ମହାମାରୀ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା।